ମଦ ନେଇ ଯାଉଥିଲେ ଆଉ ଅବକାରୀ ପୋଲିସ ଧରିବାକୁ ଗୋଡ଼େଇଲା ବୋଲି ଭୟରେ ନଦୀକୁ ଡେଇଁପଡ଼ିଲେ। ଘଟଣାକୁ 2 ଦିନ ବିତି ଯାଇଥିଲେ ବି ଉଦ୍ଧାର ହୋଇପାରିଲେନି ଯୁବକ ଜଣକ। ସେପଟେ ନଈ ପଠାରେ ପୁଅର ଫେରିବା ବାଟକୁ ଚାହିଁ ଜଗି ବସିଛି ପୁରା ପରିବାର। ହଁ ଆଜ୍ଞା, ନଈ ପଠାରେ ପୁଅ ପାଇଁ କାନ୍ଦୁଛି ପରିବାର। ଆଉ ନଈର ଅକାତ କାତ ପାଣିରେ ପୁଅକୁ ଖୋଜୁଛି ଓଡ୍ରାଫ୍ ଟିମ୍। ଗିରଫ ଭୟରେ ଏମିତି କରିଦେଲେ ଯୁବକ। ଏମିତି ଅଭାବନୀୟ ଘଟଣା ଘଟିଛି ଲାଠିକଟା ବ୍ଲକ ଅନ୍ତର୍ଗତ ଖଇରିବନ୍ଧ ଗ୍ରାମରେ। ଗ୍ରାମର 44 ବର୍ଷୀୟ ଯୁବକ ମନୁ ସିଂ ଗତ 6 ତାରିଖ ଅପରାହ୍ନରେ ମଦ ନେଇ ଯାଉଥିବା ବେଳେ ଅବକାରୀ ବିଭାଗ ପହଞ୍ଚିଯିବାରୁ ଗିରଫ ଭୟରେ ଜଲଦା ବିରୱାଲ ନିକଟରେ ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିଥିଲେ। ଗତକାଲିଠାରୁ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଅବକାରୀ ବିଭାଗର ଡରରେ ମନୁ ପାଣିକୁ ଡେଇଁ ପଡ଼ିଥିବା ନେଇ ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ଅବକାରୀ ବିଭାଗ ଏହାକୁ ଅସ୍ୱୀକାର କରିଛି।
ପରଦିନ ପାଖାପାଖି 4ଟାରେ ଏଇ ନଦୀ ଆମର ଯେଉଁ ଦେଖାଯାଉଛି, କିଛି ଲୋକ ଥିଲେ ଏବଂ ମଦ ମଧ୍ୟ ନେଇକି ସେମାନେ ଆରପାରିକୁ ପାର କରୁଥିଲେ। ଯେମିତି ସେମାନେ ପାର ହେଇଥିଲେ, ଅବକାରୀ ବିଭାଗ ଆସିକି ସେମାନଙ୍କୁ ଦୌଡ଼େଇଲେ। ତ ଭୟରେ 3 ଜଣ ନଦୀ ଭିତରକୁ ଡେଇଁ ପଡ଼ିଲେ, 2 ଜଣ କୌଣସି ମତେ ବାହାରିଗଲେ, କିନ୍ତୁ ଜଣେ ସେଇଠି ବୁଡ଼ି ଯାଇଛି। ଆଉ ପରଦିନଠୁ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ଆମର ଫାୟାର ଡିପାର୍ଟମେଣ୍ଟ ମଧ୍ୟ ଆସିଛନ୍ତି। କାଲି ବି ସେମାନେ ଖୋଜାଖୋଜି କଲେ, ବଡି ବର୍ତ୍ତମାନ ଯାଏ ମିଳିନାହିଁ।
ମନୁଙ୍କ ସ୍ତ୍ରୀ ମନୁ ନିଖୋଜ ନେଇ ଗତ 7 ତାରିଖ ଦିନ ଜଲଦା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।